ୟୁପିଆଇକୁ ନେଇ ଆସିଲା ବଡ଼ ଖବର। 1 ଜାନୁଆରୀରୁ କରିପାରିବେନି ବ୍ୟବହାର। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। National Payment Corporation of India ବା NPCI ପକ୍ଷରୁ ୟୁପିଆଇକୁ ନେଇ ବଡ଼ ନିର୍ଦ୍ଦେଶ ଜାରି କରାଯାଇଛି। ୟୁପିଆଇ ପରିଚାଳନା କରୁଥିବା ସଂସ୍ଥା NPCI PhonePe ଓ ଗୁଗଲ ପେ ପରି ଥାର୍ଡ ପାର୍ଟି ଆପ୍ସ ଓ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି କି ଏପରି ୟୁପିଆଇ ଆଇଡି ଗୁଡ଼ିକ ବନ୍ଦ କରିଦିଅନ୍ତୁ, ଯେଉଁଥିରେ ଏକ ବର୍ଷ ହେବ କୌଣସି କାରବାର ହୋଇନାହିଁ। ଏପରି କରିବା ପୂର୍ବରୁ ପ୍ରଥମେ ୟୁଜର୍ସକୁ ଇମେଲ୍ କିମ୍ବା ମେସେଜ ଜରିଆରେ ନୋଟିସ୍ ପଠାଇବାକୁ କୁହାଯାଇଛି। ୟୁପିଆଇ ଏଇଥିପାଇଁ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ଦେଇଛି। ଏନ୍ପିସିଆଇର ଏପରି ପଦକ୍ଷେପ ଦ୍ୱାରା ୟୁପିଆଇ କାରବାର ଆହୁରି ସୁରକ୍ଷିତ ରହିବ। ଏହା ବ୍ୟତୀତ ବହୁ ଅପରାଧିକ କାରବାର ବି ବନ୍ଦ ହୋଇଯିବ। ନିର୍ଦ୍ଦେଶ ପରେ ସମସ୍ତ ଆପ୍ସ ଓ ବ୍ୟାଙ୍କ ନିଷ୍କ୍ରିୟ ଗ୍ରାହକଙ୍କ ୟୁପିଆଇ ଆଇଡି ଓ ତା ସହିତ ଜଡ଼ିତ ମୋବାଇଲ ନମ୍ବରକୁ ପରୀକ୍ଷଣ କରିବେ। ଏକ ବର୍ଷ ଭିତରେ କୌଣସି ପ୍ରକାର କ୍ରେଡିଟ୍ କିମ୍ବା ଡେବିଟ୍ ହୋଇନଥିଲେ ସେହି ୟୁପିଆଇ ଆଇଡିକୁ ବନ୍ଦ କରି ଦିଆଯିବ। ତ ଏ ଥିଲା ୟୁପିଆଇକୁ ନେଇ ନୂଆ ଅପଡେଟ୍। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।